ବିନ୍ଦୁ ଗୁରୁମା। ଆଜି ଆମେ ପଞ୍ଚମ ଶ୍ରେଣୀ ସାମାଜିକ ବହିର ଅଷ୍ଟମ ଅଧ୍ୟାୟରେ ଥିବା ବିଷୟକୁ ଆଲୋଚନା କରିବା। ତା ପୂର୍ବରୁ ତୁମେମାନଙ୍କର ଘରେ କିଭଳି ପାଠପଢ଼ା ଚାଲିଛି, ଆମର ଏଇ ତମେ ଠିକସେ କରୁଛ କି ନାହିଁ, ତମେ ଖାତା କରୁଛ କିନ୍ତୁ ଦେଖିଲା ବେଳକୁ ପାଠ ଯୋଉ ହିସାବରେ ଆମେ ଟେକ୍ସଟ ବୁକ୍ ଚାଲିଛୁ, ତମେ ସେଇ ଅନୁସାରେ କରୁନ। ତ ସେଥିପ୍ରତି ଧ୍ୟାନ ଦିଅ, କାରଣ ଧୀରେ ଧୀରେ ସ୍କୁଲ ଖୋଲିବାର ସମୟ ଆସିଲାଣି। ତ ସେଇ ଅନୁସାରେ ଆମେ ଯଦି ଆମର ପାଠପଢ଼ାକୁ ସଠିକ ଭାବରେ ନ କରିବା, ତାହେଲେ କ'ଣ ହବ ନା ପର ପରିସ୍ଥିତିରେ ବାର୍ଷିକ ପରୀକ୍ଷା ହଉ କି ତୃତୀୟ ମାସିକ ପରୀକ୍ଷା ହଉ କି ଚତୁର୍ଥ ମାସିକ ପରୀକ୍ଷା ହଉ, ଆମକୁ ଟିକେ ଅସୁବିଧା କ'ଣ ହବ, ସାମ୍ନା କରିବାକୁ ପଡ଼ିବ। ତ ସେଥିପାଇଁ କ'ଣ କରିବା ନା ନିଜ ପଢ଼ା ପ୍ରତି ଧ୍ୟାନ ଦେବା, ତାପରେ ଆମର ନିଜସ୍ୱ ସୁରକ୍ଷା ପ୍ରତି ଧ୍ୟାନ ଦେବା। ଆଜିର ପରିସ୍ଥିତି ସହିତ ଆମେ ଦୀର୍ଘ କେତେ ବର୍ଷ, ଦେଢ଼ ବର୍ଷକୁ ଛୁଇଁ ଅତିକ୍ରମ କରି 2 ବର୍ଷକୁ ପାଇଲେଣି, ଫିର ବି ଆମେ ଆମର କ'ଣ ଅଭିଯାନକୁ ଜାରି ରଖିଛେ। ତ ଘରେ ରହିବା, ସୁରକ୍ଷିତ ରହିବା, ସବୁବେଳେ କ'ଣ କରିବା, ନିୟମିତ ହାତ ଧୋଉଥିବା, ଗୁରୁଜନମାନଙ୍କର କଥା ମାନିବା, ତା ସହିତ ମାନେ ଆମର ଥିବା ଛୋଟ ଛୋଟ ଭାଇ ଭଉଣୀ ମାନଙ୍କୁ ମଧ୍ୟ ଆମେ ଆମର ସଠିକ ବାଟ ବା ସଠିକ ପରାମର୍ଶ ଦେଇକିରି ଆମର କ'ଣ କରିବା ନା ଦିନକୁ ଅତିବାହିତ କରିବା। ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା ଯେ ଏଇ ଦୁଃସମୟ ଖୁବ ଜଲ୍ଦି ସରିଯାଉ, ଆମମାନଙ୍କୁ ପୁଣି ଥରେ ତୁମମାନଙ୍କ ସଙ୍ଗତରେ ବା ତୁମମାନଙ୍କ ଗହଣରେ ରହିକିରି ପାଠ ପଢିବାର ଗୋଟିଏ ସୁବର୍ଣ୍ଣ ସୁଯୋଗ ପ୍ରାପ୍ତ ହଉ। ତାହେଲେ ଦେଖିବା କ'ଣ ନା ଆମ ଦେଶର ବିଭିନ୍ନ ଅଞ୍ଚଳରେ ଥିବା ଅଧିବାସୀ ମାନଙ୍କର ଜୀବନଧାରା। ମୁଁ ପ୍ରଥମରୁ କହିଛି, ସାମାଜିକ ବହି ପଢେଇବା ମୂଳରୁ କହିଛି ଯେ ଆମ ଭାରତବର୍ଷ ଏମିତି ଏକ ଦେଶ ଯୋଉଠିକି ବିଭିନ୍ନ ଧର୍ମର, ବିଭିନ୍ନ ବର୍ଣ୍ଣର, ବିଭିନ୍ନ ରଙ୍ଗର ଲୋକ ରୁହନ୍ତି ଆଉ ବିଭିନ୍ନ ଭାଷାର ଲୋକ ରୁହନ୍ତି। କାହିଁକି ନା ଭାରତ ଏଭଳି ଏକ ଦେଶ ଯୋଉଠିକି ତାର ଜଳବାୟୁ ହଉ, ମୃତ୍ତିକା ହଉ, ପାଣିପାଗ ହଉ ବା ଚାଲିଚଳନ, ଖାଦ୍ୟ ପଦାର୍ଥ ସମ୍ପୂର୍ଣ୍ଣ କଣ ଭିନ୍ନ ଭିନ୍ନ ଅଟେ ବିଭିନ୍ନ ଅଞ୍ଚଳ। ମାନେ ଭାରତର ପ୍ରତ୍ୟେକ କୋଣ କୋଣ ଅନୁକୋଣକୁ ଯଦି ଆମେ ଯିବା, ଭାରତବର୍ଷର ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଏଇ ଭାବରେ ଆମେ ଯଦି ତାର ଦିଗ ନିର୍ଣ୍ଣୟ କରିବା, ତାର ପୂର୍ବରେ, ପଶ୍ଚିମରେ, ଉତ୍ତରରେ, ଦକ୍ଷିଣରେ ଯୋଉମାନେ ଥିବେ, ତାହେଲେ କଣ ହେଲା? ଏଟା ହେଲା ଉତ୍ତର, ଦକ୍ଷିଣ, ପୂର୍ବ, ଏଟା ହେଲା ପଶ୍ଚିମ, ଏଟା ହେଲା ପୂର୍ବ। ମନେକର ଏଇ ଟାଇପର ଯଦି ଆମେ ଭାଗ ବାଣ୍ଟିବା, ତାହେଲେ ପୂର୍ବ ଉତ୍ତର ପଟେ ରହୁଥିବା ଲୋକମାନଙ୍କର ଦିନଚର୍ଯ୍ୟା, ଖାଦ୍ୟ ପଦାର୍ଥ, ବସବାସର ଶୈଳୀ, ତାପରେ ତାଙ୍କର ପୋଷାକ ପତ୍ର, ତାଙ୍କର ପାଣିପାଗ, ମୃତ୍ତିକା ଏସବୁ ସମ୍ପୂର୍ଣ୍ଣ ଭିନ୍ନ କାହା ପାଖରେ ନା ଦକ୍ଷିଣ ଭାଗରେ ବସବାସ କରୁଥିବା ଲୋକମାନଙ୍କ ପାଖରେ। ସେମିତି ପୂର୍ବ ଭାଗର ଲୋକମାନଙ୍କର ଚାଲିଚଳନ, ପୋଷାକ ପତ୍ର, ଖାଦ୍ୟ, ଆଚାର ବ୍ୟବହାର, ପାଣିପାଗ, ଚାଷବାସ ସବୁ ଦିଗରୁ ଗୋଟେ ମଣିଷର ଜୀବନଧାରା ପାଇଁ ଯୋଉ ଯୋଉ ଜିନିଷ ଆବଶ୍ୟକ, ପ୍ରଥମତଃ ପାଣିପାଗ, ମୃତ୍ତିକା, ଜଳବାୟୁ, ତା ସହିତ ପୋଷାକ, ଖାଦ୍ୟପେୟ, ଏ ସମସ୍ତ କଣ ନା ପଶ୍ଚିମ ପଟରେ ଥିବା ଲୋକମାନଙ୍କ ଠାରୁ ସମ୍ପୂର୍ଣ୍ଣ ଭିନ୍ନ। ତାହେଲେ ଦେଖିବା, ମୁଁ ପ୍ରଥମ କହିଛି ଆମ ଦେଶର ବିଭିନ୍ନ ଅଞ୍ଚଳରେ ବିଭିନ୍ନ ପ୍ରକାର ଜଳବାୟୁ ଅନୁଭୂତ ହୁଏ। ବିଭିନ୍ନ ଅଞ୍ଚଳର ଜଳବାୟୁକୁ ନେଇକିରି ତାଙ୍କ ଅଞ୍ଚଳର କଣ ନା କୃଷି ସାଧନ ହୁଏ। ସେଇଭଳି ସେମାନଙ୍କ କୃଷି ସାଧନକୁ ଦେଖିକି ସେମାନଙ୍କର ଜୀବିକା ଥାଏ, ତାଙ୍କର ଖାଦ୍ୟପେୟ ଥାଏ, ତାଙ୍କର ବସବାସ, ତାଙ୍କର ପୋଷାକ ପତ୍ର, ଏସବୁ କଣ ନିଜ ଅଞ୍ଚଳକୁ ନେଇକି ସେମାନେ ଖାପ ଖୁଆଇକି ଚାଲିଛନ୍ତି। ତାହେଲେ ଦେଖିବା ଆଜିର ଆଲୋଚ୍ୟ ବିଷୟରେ ଆମର କଣ ରହିଛି, ଆମକୁ ଏଇ ବିଷୟ ମାଧ୍ୟମରେ କଣ ଆମକୁ ସୂଚନା ମିଳୁଛି ଆମ ଦେଶ ବିଷୟରେ। ତାହେଲେ ଦେଖିବା ରହିଲା କଣ ନା ଭାରତ ବର୍ଷର ବିଭିନ୍ନ ଅଞ୍ଚଳରେ ଥିବା ବିଭିନ୍ନ ପ୍ରକାର ଲୋକମାନଙ୍କର ଖାଦ୍ୟପେୟ, ବସବାସ, ଜୀବନଧାରା ସେମାନଙ୍କର କିଭଳି ଭାବରେ ଅଟେ, ଆମେ ସେ ବିଷୟରେ ଆଜି ଜାଣିବା। ତାହେଲେ ଦେଲା କଣ ନା ଭାରତ ଗୋଟିଏ ବିଶାଳ ଦେଶ। ଏହାର ସବୁ ଅଞ୍ଚଳର ଭୂମି ରୂପ, ପରିବେଶ, ଜଳବାୟୁ ସମାନ ନୁହେଁ। ଏହି ସବୁ କାରଣ ଗୁଡ଼ିକ ଲୋକମାନଙ୍କର ଜୀବନଯାପନ ଶୈଳୀକୁ ମଧ୍ୟ ପ୍ରଭାବିତ କରିଥାଏ। ଏଣୁ ବିଭିନ୍ନ ଅଞ୍ଚଳରେ ରହୁଥିବା ଲୋକମାନଙ୍କର ଜୀବନଯାପନ ଶୈଳୀ ଏକା ପ୍ରକାର ନ ହୋଇ ଭିନ୍ନ ଭିନ୍ନ ହୋଇଥାଏ। ଜୀବନଯାପନ ଶୈଳୀ କହିଲେ ଲୋକମାନଙ୍କର ଜୀବିକା, ପୋଷାକ, ଖାଦ୍ୟ ପଦାର୍ଥ, ଚାଲିଚଳନ, ପର୍ବପର୍ବାଣୀ ଇତ୍ୟାଦିକୁ ବୁଝାଏ। ଆସ ଆମେ ଭାରତର କେତେକ ଅଞ୍ଚଳର ଜୀବନଯାପନ ଶୈଳୀ ବା ଜୀବନଧାରା ବିଷୟରେ ଆମେ ବିସ୍ତାର ଭାବରେ ଜାଣିବା। ତାର ମୁଖ୍ୟ ଅଂଶରେ କଣ ରହିଛି ନା ଭାରତ ଏକ ବିଶାଳ ଦେଶ, ଯୋଉଠାରେ କି ବିଭିନ୍ନ ଅଞ୍ଚଳରେ ବିଭିନ୍ନ ପ୍ରକାରର ଲୋକମାନେ ରୁହନ୍ତି। ତ ସେଇମାନଙ୍କର ଜୀବନଧାରାର ପ୍ରଣାଳୀ ମଧ୍ୟ ଭିନ୍ନ ଭିନ୍ନ। ତାହେଲେ ସେ ସବୁକୁ କଣ ପ୍ରଭାବିତ କରେ ନା ଭୂମି ରୂପ, ପରିବେଶ, ଜଳବାୟୁ। ତାପରେ ଏଇ ସବୁ କାରଣ ନେଇକିରି ଆମ ଜୀବନଯାପନ ଶୈଳୀ ମଧ୍ୟ ଭିନ୍ନ ଭିନ୍ନ ଅଟେ। ଏଇ ଅଞ୍ଚଳରେ, ବିଭିନ୍ନ ଅଞ୍ଚଳରେ ବସବାସ କରୁଥିବା ଲୋକମାନଙ୍କ ଜୀବନଯାପନ ଶୈଳୀ ଏକା ପ୍ରକାର ମଧ୍ୟ ହୋଇନଥାଏ। ଜୀବନଯାପନ ଶୈଳୀ କହିଲେ କଣ ନା ସେମାନଙ୍କର ଜୀବିକା, ପୋଷାକ, ଖାଦ୍ୟ, ଚାଲିଚଳନ, ପର୍ବପର୍ବାଣୀ ଏଇ ସବୁକୁ ନେଇକିରି ତାଙ୍କର ଜୀବନଯାପନ ପ୍ରଣାଳୀ ଅଟେ। ଆସ ଆମେ ସେ ବିଷୟରେ ଆଲୋଚନା କରିବା। ତାହେଲେ ହେଲା ହିମାଳୟ ପାର୍ବତ୍ୟ ଅଞ୍ଚଳର ଅଧିବାସୀ ମାନଙ୍କର ଜୀବନଧାରା କିପରି ଅଟେ?
ପର୍ବପର୍ବାଣୀ କିପରି ସେମାନଙ୍କର, ଏଇ ସବୁ ଜିନିଷ ଗୁଡାକ କି ଦକ୍ଷିଣ ପଟରେ ବସବାସ କରୁଥିବା ଅଧିବାସୀ ମାନଙ୍କ ସାଙ୍ଗରେ ସାମଞ୍ଜସ୍ୟ ରଖୁଛି ନା ସେମାନଙ୍କ ପରି ଏକା ଅଟେ? ଏକା ନୁହେଁ। କାହିଁକି ନା ସେମାନଙ୍କର ଅଞ୍ଚଳର ଜଳବାୟୁ, ପରିବେଶ ଆଉ ସେମାନଙ୍କର ରହିବାର ଶୈଳୀ ତାଙ୍କର ପରିବେଶ ଅନୁଯାୟୀ ହେଇଛି। ହୁଏତ ସେମାନେ ଦକ୍ଷିଣ ପଟକୁ ଆସିଲେ ସେଇଭଳି ପରିବେଶରେ ସେମାନେ ନିଜକୁ ଖାପ ଖୁଆଇକି ଚଳିପାରିବେ ନାହିଁ ଆଉ ତାଙ୍କୁ ଚଳିବାକୁ ମଧ୍ୟ ଅସୁବିଧା ହେବ। ହିମାଳୟ ପାର୍ବତ୍ୟ ଅଞ୍ଚଳର ପାହାଡ଼, ପର୍ବତ ଓ ଜଙ୍ଗଲରେ ପରିପୂର୍ଣ୍ଣ ହୋଇ ରହିଛି। ଚାଷ ଜମି ଖୁବ କମ। ଏହି ଅଞ୍ଚଳରେ ପଶ୍ଚିମ ଭାଗରେ ଖୁବ କମ ବର୍ଷା ହୁଏ। କେତେକ ଲୋକ ମେଣ୍ଢା ପାଳନ କରି ଜୀବିକା ନିର୍ବାହ କରନ୍ତି। ମେଣ୍ଢା ଲୋମରୁ ସୂତା କାଟି ଗାଲିଚା, ପଶମ ଆଦି ବୁଣନ୍ତି। ଏ ଅଞ୍ଚଳରେ ଥିବା କାଶ୍ମୀର ରାଜ୍ୟର ଲୋକମାନେ ପଶମ କନାର ଲୁଗା ପିନ୍ଧିବାକୁ ପସନ୍ଦ କରନ୍ତି। ଏମାନେ କାଶ୍ମୀରୀ ଭାଷା କୁହନ୍ତି। ଏମାନଙ୍କର ପ୍ରଧାନ ଖାଦ୍ୟ ହେଲା ରୁଟି। ତାହେଲେ ଦେଖ, ସବୁ ଅଞ୍ଚଳରେ ରୁଟି ଖାଇବାକୁ କେହି ଭଲ ପାଆନ୍ତିନି କି ସବୁ ଅଞ୍ଚଳର ପ୍ରଧାନ ଖାଦ୍ୟ ରୁଟି ନୁହେଁ। କେଉଁ ଅଞ୍ଚଳରେ ରୁଟି ଖାଇବାକୁ ଭଲ ପାଆନ୍ତି, କେଉଁ ଅଞ୍ଚଳରେ ଭାତ ଖାଇବାକୁ ଭଲ ପାଆନ୍ତି, କେଉଁ ଅଞ୍ଚଳରେ ଅଲଗା କୌଣସି ପନିପରିବା, ଫଳମୂଳ ଏସବୁ ଖାଇବାକୁ ଭଲ ପାଆନ୍ତି। ତାହେଲେ ସେମାନଙ୍କର ପ୍ରଧାନ ଖାଦ୍ୟ ହେଉଛି ରୁଟି। ଏହି ରାଜ୍ୟ ପ୍ରାକୃତିକ ସୌନ୍ଦର୍ଯ୍ୟ ପରିପୂର୍ଣ୍ଣ। ତାହେଲେ ଆମେ ଜାଣିଛେ କାଶ୍ମୀର ଗୋଟେ ଏମିତି ଏକ ଦେଶ ଯେଉଁଠିକି ପ୍ରାକୃତିକ ସୌନ୍ଦର୍ଯ୍ୟର ଗନ୍ତାଘର। ସେଇଠିକି ବିଭିନ୍ନ ପ୍ରକାର ପର୍ଯ୍ୟଟକ ମାନେ ଆସନ୍ତି, ନିଜର କଣ ଦୁଃଖପୂର୍ଣ୍ଣ ଜୀବନରୁ କିଛି ସମୟ ଆମୋଦ ପ୍ରମୋଦରେ ବିତେଇବା ପାଇଁ କି ସେଇଠିକୁ ଯାଇଥାନ୍ତି। ଏମାନଙ୍କର କଣ କରନ୍ତି ନା ଏଇଠିକୁ ବର୍ଷ ସାରା ବହୁ ପର୍ଯ୍ୟଟକ ଆସିଥାନ୍ତି। ଏଣୁ ପର୍ଯ୍ୟଟକ ମାନଙ୍କର ଦେଖାଶୁଣା କରିବା ଏମାନଙ୍କର ଏକ ପ୍ରକାର ଜୀବିକା ମଧ୍ୟ ଅଟେ। ଫୁଲ ଫଳ ଚାଷ ମଧ୍ୟ ଏମାନେ କରିଥାନ୍ତି। କାଶ୍ମୀର ପାଖରେ ହିମାଚଳ ପ୍ରଦେଶରେ ସ୍ତ୍ରୀ ଲୋକମାନେ ଲମ୍ବା ପୋଷାକ ପିନ୍ଧନ୍ତି, ଓଢ଼ଣୀ ପକାନ୍ତି। ପୁରୁଷ ଲୋକମାନେ ଲମ୍ବା ପୋଷାକ ସହ ମୁଣ୍ଡରେ ଟୋପି ପିନ୍ଧନ୍ତି। ଦଶହରା ହେଉଛି ଏମାନଙ୍କର ପ୍ରଧାନ ପର୍ବ। ଏହା ବ୍ୟତୀତ ହୋଲି, ଇଦ୍ ଏମାନେ ମଧ୍ୟ ପାଳନ କରନ୍ତି। ଏଠାକାର ଲୋକମାନଙ୍କର ମୁଖ୍ୟ ଭାଷା ହେଉଛି ହିନ୍ଦୀ। ଉତ୍ତରାଞ୍ଚଳ ରାଜ୍ୟରେ ଅନେକ ତୀର୍ଥସ୍ଥାନ ଥିବାରୁ ପର୍ଯ୍ୟଟକ ଓ ତୀର୍ଥଯାତ୍ରୀମାନେ ବର୍ଷର ପ୍ରାୟ ଅଧିକାଂଶ ସମୟ ଏହି ଅଞ୍ଚଳରେ ପର୍ଯ୍ୟଟନ କରିବାକୁ ଆସନ୍ତି। ଏଣୁ ଲୋକମାନେ ଏହାକୁ ବ୍ୟବସାୟ ରୂପରେ ମଧ୍ୟ ଗ୍ରହଣ କରିନେଇଛନ୍ତି। ହିମାଳୟ ପାର୍ବତ୍ୟ ଅଞ୍ଚଳର ପୂର୍ବ ଭାଗରେ ଥିବା ବହୁ ଜାତିର ଆଦିବାସୀମାନେ କଣ କରନ୍ତି? ସେଠାରେ ବସବାସ କରନ୍ତି। ସେମାନଙ୍କର ଭାଷା ମଧ୍ୟ ଭିନ୍ନ ଭିନ୍ନ। ଆସାମର ଲୋକମାନେ ଆସାମୀୟ ଭାଷା, ମଣିପୁର ରାଜ୍ୟର ଲୋକମାନେ ମଣିପୁରୀ ଭାଷା, ମିଜୋରାମର ଲୋକମାନେ ମିଜୋ ଭାଷା, ମେଘାଳୟ ରାଜ୍ୟର ଲୋକମାନେ ଗାରୋ ବା ଖାସି ଭାଷାରେ କଥାବାର୍ତ୍ତା ହୁଅନ୍ତି। ତ୍ରିପୁରାର ପ୍ରଧାନ ଭାଷା ହେଉଛି ବଙ୍ଗଳା। ଏହି ପାର୍ବତ୍ୟ ଅଞ୍ଚଳର ଅଧିକାଂଶ ଲୋକ ବାଉଁଶରେ ତିଆରି ଘର କରି ସେଇଠାରେ ରୁହନ୍ତି। ଘରର ଛାତ ଗୁଡ଼ିକ ଗଡ଼ାଣିଆ ହେଇଥାଏ। ନାଗାମାନେ କଣ କରନ୍ତି ନା ବାଉଁଶ ଓ ବେତରୁ ସୁନ୍ଦର ସୁନ୍ଦର ଜିନିଷ ତିଆରି କରି ନିଜର ଜୀବିକା ନିର୍ବାହ କରନ୍ତି। ଏ ଅଞ୍ଚଳରେ ଥିବା ଚା ବଗିଚା ଗୁଡ଼ିକ ଅନେକ ଲୋକଙ୍କର କାମ ମଧ୍ୟ ଯୋଗାଇ ଦେଇଥାଏ। ଭାତ ଏମାନଙ୍କର ହେଉଛି ପ୍ରଧାନ ଖାଦ୍ୟ। ତାହେଲେ ଆମେ ଜାଣିଲେ ହିମାଳୟ ପାର୍ବତ୍ୟ ଅଞ୍ଚଳର ଲୋକମାନେ କଣ କରନ୍ତି ନା ପାହାଡ଼, ପର୍ବତ, ଜଙ୍ଗଲପୂର୍ଣ୍ଣ। ଏଠି ଚାଷ ଜମି ଖୁବ କମ, ଏଠି କମ ବର୍ଷା ହୁଏ। ଏଠିକାର ଲୋକମାନେ କଣ କରନ୍ତି ନା ମେଣ୍ଢା ପାଳନ କରନ୍ତି। ସେମାନଙ୍କର ଲୋମରୁ କଣ କରନ୍ତି ନା ପଶମର ଜିନିଷ ବୁଣନ୍ତି, ତାପରେ ଗାଲିଚା ତିଆରି କରି ବିକ୍ରି କରନ୍ତି। ଆଉ ଏଠିକାର ଲୋକମାନଙ୍କର ପ୍ରଧାନ ଖାଦ୍ୟ ହେଉଛି କଣ ନା ଭାତ। ସେଇଭଳି କଣ ନା କାଶ୍ମୀର ଥିବା ହିମାଚଳ ପ୍ରଦେଶ, କାଶ୍ମୀର ପାଖରେ ଥିବା ହିମାଚଳ ପ୍ରଦେଶର ଲୋକମାନେ କଣ କରନ୍ତି ନା ଏମାନେ ଲମ୍ବା, ସ୍ତ୍ରୀ ଲୋକମାନେ ଲମ୍ବା ପୋଷାକ ପିନ୍ଧନ୍ତି, ତା ସହିତ ଓଢ଼ଣୀ ପକାନ୍ତି। ପୁରୁଷ ଲୋକମାନେ ଲମ୍ବା ପୋଷାକ ସହ ମୁଣ୍ଡରେ ଟୋପି ମଧ୍ୟ ପିନ୍ଧନ୍ତି। ଆଉ ଏଠିକାର ପ୍ରଧାନ ପର୍ବ ହଉଛି ଦଶହରା। ଏହା ବ୍ୟତୀତ ଇଦ, ହୋଲି ଏମାନେ ସମସ୍ତେ ଅଲଗା ଅଲଗା ପର୍ବପର୍ବାଣୀ ମଧ୍ୟ ପାଳନ କରନ୍ତି, କିନ୍ତୁ ତାଙ୍କର ପ୍ରଧାନ ପର୍ବ ହଉଛି ଦଶହରା। ଏମାନଙ୍କ ମୁଖ୍ୟ ଭାଷା ହେଲା ହିନ୍ଦୀ। ଉତ୍ତରାଞ୍ଚଳ ରାଜ୍ୟର ଅନେକ ତୀର୍ଥସ୍ଥାନ ଥିବାରୁ ପର୍ଯ୍ୟଟକ ଓ ତୀର୍ଥଯାତ୍ରୀମାନେ ବର୍ଷର ଅଧିକାଂଶ ସମୟ ଏହି ଅଞ୍ଚଳକୁ ଆସନ୍ତି। ଆଉ ତୀର୍ଥଯାତ୍ରୀ ମାନଙ୍କର ଦେଖାଶୁଣା କରିବା, ସେମାନଙ୍କର ଦାୟିତ୍ୱ ନେବା ଏମାନଙ୍କର ଗୋଟେ ବଡ ବ୍ୟବସାୟ ମଧ୍ୟ ଅଟେ। ହିମାଳୟ ପାର୍ବତ୍ୟ ଅଞ୍ଚଳର ପୂର୍ବ ଭାଗରେ ବହୁ ଜାତିର ଆଦିବାସୀ ରହନ୍ତି। ତାହେଲେ ହିମାଳୟ ପାର୍ବତ୍ୟ ଅଞ୍ଚଳର ପୂର୍ବ ପଟରେ ବହୁ ଜାତିର ଅଧିବାସୀ ମାନେ ବସବାସ କରନ୍ତି। ସେମାନଙ୍କର ଚାଲିଚଳନ, ଭାଷା ଏମାନଙ୍କର ସମ୍ପୂର୍ଣ୍ଣ ରୂପେ ଭିନ୍ନ ଭିନ୍ନ ଅଟେ। ଆସାମର ଲୋକମାନେ ଆସାମୀ ଭାଷା କୁହନ୍ତି। ତାହେଲେ ଆସାମରେ ଯେଉଁ ଲୋକମାନେ ବସବାସ କରନ୍ତି, ସେମାନେ ଆସାମୀ ଭାଷା କୁହନ୍ତି। ମଣିପୁର ରାଜ୍ୟରେ ଯେଉଁମାନେ ବସବାସ କରନ୍ତି, ସେମାନେ ମଣିପୁରୀ ଭାଷା କୁହନ୍ତି। ମିଜୋରାମର ଲୋକମାନେ ମିଜୋ ଭାଷା କୁହନ୍ତି। ମେଘାଳୟ ରାଜ୍ୟର ଲୋକମାନେ ଗାରୋ ବା ଖାସି ଭାଷାରେ କଥା ହୁଅନ୍ତି। ତ୍ରିପୁରାର ପ୍ରଧାନ ଭାଷା ହେଉଛି କଣ ନା ବଙ୍ଗଳା। ଯେମିତି ବିଭିନ୍ନ ଅଞ୍ଚଳରେ ବିଭିନ୍ନ ପ୍ରକାର ଭାଷା, ତ୍ରିପୁରାର ସେଇ ଅଞ୍ଚଳରେ ମଧ୍ୟ ବଙ୍ଗଳା ଭାଷାରେ କଥା ହୁଅନ୍ତି। ଏହି ପାର୍ବତ୍ୟ ଅଞ୍ଚଳର ଅଧିକାଂଶ ଲୋକମାନେ ବାଉଁଶ ତିଆରି ଘର ତିଆରି କରି ରୁହନ୍ତି। ଘରର ଛାତ ଗୁଡ଼ିକ ଗଡ଼ାଣିଆ। ତାହେଲେ ଏଠିକାର ଲୋକମାନେ କଣ କରନ୍ତି ନା ବାଉଁଶରେ ତିଆରି ଘରକୁ ତିଆରି କରନ୍ତି ଆଉ ଏଠିକାର ଛାତ ଗୁଡ଼ିକ ଗଡ଼ାଣିଆ ହୋଇଥାଏ। ବାଉଁଶରେ ଏମାନେ ନାଗାମାନେ କଣ କରନ୍ତି ନା ବାଉଁଶରେ ଓ ବେତରୁ ସୁନ୍ଦର ସୁନ୍ଦର ଜିନିଷ ସବୁ, ଘରର ବ୍ୟବହାର ଜିନିଷ ତିଆରି କରି ନିଜର ଜୀବିକା ନିର୍ବାହ କରନ୍ତି। ଏହି ଅଞ୍ଚଳରେ ଥିବା ଚା ବଗିଚା ଗୁଡ଼ିକରେ ଅନେକ ଲୋକମାନେ କାମ କରିଥାନ୍ତି। ଭାରତ ଏମାନଙ୍କ ଯୋଉ ଭାତ ହେଉଛି ଏମାନଙ୍କର ପ୍ରଧାନ ଖାଦ୍ୟ। ହିମାଳୟ ପାର୍ବତ୍ୟ ଅଞ୍ଚଳର ଲୋକମାନେ ନାଚ ଗୀତକୁ ଭଲ ପାଆନ୍ତି। ମଣିପୁରରେ ମଣିପୁର ନୃତ୍ୟ, ଆସାମର ବିହୁ ନୃତ୍ୟ, ମିଜୋରାମ ଓ ନାଗାଲାଣ୍ଡର ହେଉଛି ବାଉଁଶ ନାଚ ଓ ଆମ ଦେଶର ଚାରିଆଡ଼େ ଆଦର ଲାଭ କରିଛି। ତାହେଲେ ଏଇ ସବୁ ଅଞ୍ଚଳର ବିଭିନ୍ନ ପ୍ରକାର, ଯେମିତି ଆମ ଓଡ଼ିଶାଟା କଣ ନା ଓଡ଼ିଶୀ ପାଇଁ ପ୍ରସିଦ୍ଧ, ସେମିତି ମଣିପୁରର ନୃତ୍ୟ ମଣିପୁରୀ ନୃତ୍ୟ ଆଦି, ଆସାମର ହଉଛି ବିହୁ ନୃତ୍ୟ, ମିଜୋରାମ ନାଗାଲାଣ୍ଡର ହଉଛି ବାଉଁଶ ନାଚ।
ମିଜୋରାମର ଲୋକମାନେ ଖ୍ରୀଷ୍ଟମାସ ପର୍ବ ପାଳନ କରିଥାନ୍ତି। ପଶ୍ଚିମସ୍ଥ ମରୁଭୂମି ଅଞ୍ଚଳର ଅଧିବାସୀମାନଙ୍କର ଜୀବନଧାରା କଣ ନା, ଯେମିତି ଆମେ ଦେଖିଲେ ଏଇଟା ହିମାଳୟ ପାର୍ବତ୍ୟ ଅଞ୍ଚଳର ଯୋଉ ଲୋକମାନଙ୍କର ଜୀବନଧାରା ଶୈଳୀ ଯେପରି ଥିଲା, ସେମାନଙ୍କଠାରୁ ସମ୍ପୂର୍ଣ୍ଣ ଭିନ୍ନ ହଉଛି ପଶ୍ଚିମସ୍ଥ ମରୁଭୂମି ଅଞ୍ଚଳରେ ଯେଉଁମାନେ ବସବାସ କରୁଛନ୍ତି ତାଙ୍କର ଜୀବନଧାରାର ଶୈଳୀ। ରାଜସ୍ଥାନର ଅଧିକାଂଶ ଲୋକମାନେ ମରୁଭୂମିରେ ବସବାସ କରନ୍ତି। ମରୁ ଅଞ୍ଚଳରେ ଲୋକମାନେ ସ୍ଥାୟୀ ଭାବେ ବସବାସ କରିପାରନ୍ତି ନାହିଁ। କାହିଁକି ନା ଏମାନେ ଛେଳି ମେଣ୍ଢା ପାଳନ କରନ୍ତି, ସ୍ଥାନ ସ୍ଥାନ ବୁଲି ବୁଲି ପଶୁମାନଙ୍କର ରକ୍ଷଣାବେକ୍ଷଣ କରନ୍ତି, ସେମାନଙ୍କୁ ଚରାନ୍ତି। ଏମାନଙ୍କର ଯାଯାବର ଜୀବନ ଯାପନ ଶୈଳୀ ଅଟେ। ଏମାନେ ଓଟ ପାଳନ କରନ୍ତି। ଓଟ ପିଠିରେ ବସି ଯିବା ଆସିବା କରିବା ସହିତ ଏମାନେ ଓଟର ମାଂସ ଓ କ୍ଷୀର ମଧ୍ୟ ଖାଆନ୍ତି। ମରୁଭୂମିର ଠାଏ ଠାଏ ଥିବା ମରୁଦ୍ୟାନ ଅଞ୍ଚଳରେ ଲୋକମାନେ ସ୍ଥାୟୀ ଭାବେ ବାସ। ତାହେଲେ ମରୁ ଅଞ୍ଚଳରେ ଲୋକମାନେ ସମ୍ପୂର୍ଣ୍ଣ ଭାବେ ସ୍ଥାୟୀ ଭାବରେ ବସବାସ କରନ୍ତିନି, କାରଣ ଏଠି କଣ ନା ଚାଷ ଉପଯୋଗୀ ନୁହେଁ ଏ ଅଞ୍ଚଳ, କି ପାଣି ବା ମାନେ ଇଏର ସୁବିଧା ନାହିଁ। ତ ତେଣୁକରି ମରୁଭୂମିର ମରୁ ଉଦ୍ୟାନ ଅଞ୍ଚଳରେ ଲୋକମାନେ ସ୍ଥାୟୀ ଭାବେ ବାସ କରନ୍ତି। ସେଠି କଣ ଖଜୁର, ବାଜରା, ମକା ପ୍ରଭୃତି ଚାଷ କରାଯାଏ। ଘରର ଛାତ ଗୁଡ଼ିକ ସମତଳ। ରାଜସ୍ଥାନର ଅନ୍ୟ ଅଞ୍ଚଳର ଲୋକମାନେ ସ୍ଥାୟୀ ଭାବରେ ମାଟି ଘର ତିଆରି କରି ରହିଥାନ୍ତି। ପୁରୁଷ ଲୋକମାନେ ଲମ୍ବା ପଗଡ଼ି, ଧୋତି ବାନ୍ଧି ପିନ୍ଧନ୍ତି, କୁର୍ତ୍ତା ମଧ୍ୟ ପିନ୍ଧନ୍ତି। ସ୍ତ୍ରୀ ଲୋକମାନେ ଚକଚକିଆ ପୋଷାକ ପିନ୍ଧିବାକୁ ଭାରି ପସନ୍ଦ କରନ୍ତି। ଏଇ ଅଞ୍ଚଳର ଲୋକମାନଙ୍କର ମୁଖ୍ୟ ଖାଦ୍ୟ ହେଉଛି ରୁଟି। ଅଧିକାଂଶ ଲୋକ ନିରାମିଷ ଖାଦ୍ୟ ଖାଆନ୍ତି। ଏମାନଙ୍କର ଭାଷା ହେଉଛି ହିନ୍ଦୀ। ଅଧିକାଂଶ ଲୋକ ଖଣି ଖାଦାନରେ କାମ କରି ଜୀବିକା ନିର୍ବାହ କରନ୍ତି। ଦଶହରା, ଦିୱାଲି, ହୋଲି ପର୍ବ, ଇଦ୍ ଆଦି ସମସ୍ତ ପର୍ବ ଗୁଡ଼ିକ ଏମାନେ ପାଳନ କରନ୍ତି। ଯେମିତି ଆମକୁ ହିମାଳୟ ପାର୍ବତ୍ୟ ଅଞ୍ଚଳର ଅଧିବାସୀମାନଙ୍କର ଜୀବନଯାପନ ଶୈଳୀ ବିଷୟରେ ଆମେ ଜାଣିଲେ, ସେମିତି ଥିଲା ପଶ୍ଚିମସ୍ଥ ମରୁଭୂମି ଅଞ୍ଚଳର ଅଧିବାସୀମାନଙ୍କର ଜୀବନଯାପନର ଶୈଳୀ। ମରୁଭୂମି ଅଞ୍ଚଳରେ କଣ ନା ମରୁଭୂମି ଅଞ୍ଚଳ ଚାରିଆଡ଼େ ବାଲିପୂର୍ଣ୍ଣ ହୋଇ ରହିଛି। ସେଇଠିକାର ଲୋକମାନଙ୍କର କଣ ଜୀବନଯାପନ ଶୈଳୀ ସମ୍ପୂର୍ଣ୍ଣ ରୂପେ ଭିନ୍ନ ହଉଛି ହିମାଳୟ ପାର୍ବତ୍ୟ ଅଞ୍ଚଳର ଲୋକମାନେ। ଏମାନଙ୍କ ପାଖରେ କଣ ନା ହିମାଳୟ ପାର୍ବତ୍ୟ ଅଞ୍ଚଳରେ ଯୋଉଠି ପ୍ରଚୁର ପରିମାଣରେ ପାହାଡ଼, ପର୍ବତ, ଜଙ୍ଗଲ ପରିପୂର୍ଣ୍ଣ ହୋଇ ରହିଛି, ସେଇଠିକା ପ୍ରାକୃତିକ ସୌନ୍ଦର୍ଯ୍ୟ ସେମାନଙ୍କର ଜୀବିକା ନିର୍ବାହ ପାଇଁ ଗୋଟେ ମୁଖ୍ୟ ସାଧନ ଥିବା ବେଳେ ମରୁଭୂମି ଅଞ୍ଚଳର ଲୋକମାନଙ୍କ ପାଇଁ କି ସମ୍ପୂର୍ଣ୍ଣ ରୂପେ ଭିନ୍ନ ହଉଛି ଜୀବନ ଧାରଣର ଶୈଳୀ। କାହିଁକି ନା ଏଠିକାର ଚାରିଆଡ଼େ ବାଲିପୂର୍ଣ୍ଣ ନା, ଏଠି କଣ ଖାଦ୍ୟ ପାଇଁ କି ଚାଷ ଜମି ଉପଯୋଗୀ ନୁହେଁ, ପାଣିର ବି ସୁବିଧା ନାହିଁ। ତ ତେଣୁକରି ଏମାନେ ଜୀବନଯାପନ କିପରି ନା ଏଇଠି କିଛି ଦିନ ରହିଲେ ଯାଯାବର ଜୀବନଯାପନ ଶୈଳୀ, ଏଇଠି କିଛି ଦିନ ରହିଲେ ଅଲଗା କେଉଁ ଜାଗାକୁ କିଛି ଦିନ ପାଇଁ ଚାଲିଯାଆନ୍ତି। ତ ସେହିପରି ତାଙ୍କର ଯାଯାବର ଜୀବନଯାପନ ଶୈଳୀ ତାକୁ ବିତେଇବା ମଧ୍ୟରେ ଯେଉଁ ଜାଗାରେ ମରୁଦ୍ୟାନ ଥାଏ, ଯେଉଁ ଯେଉଁ ଜାଗାରେ ମରୁଦ୍ୟାନ ଥାଏ, ସେଇଠିକା ଲୋକମାନେ କିଛି ପରିମାଣରେ ସ୍ଥାୟୀ ଭାବରେ ବସବାସ କରନ୍ତି। ଏମାନେ କଣ କରନ୍ତି ନା ଓଟ ପିଠିରେ ବସିକି ଯିବା। ଆଉ ମରୁଭୂମି ଅଞ୍ଚଳର ସବୁଠୁ ମୁଖ୍ୟ ଯାତାୟାତର ମାଧ୍ୟମ ବା ଯାନ ହିସାବରେ ଆମେ କାହାକୁ ଜାଣିଛେ ନା ମରୁଭୂମିର ଉଡ଼ାଜାହାଜ ହଉଛି କି ଓଟ। ଓଟକୁ ନେଇକି ସେମାନେ କଣ କରନ୍ତି ନା ତା ପିଠିରେ ଯିବା ଆସିବା କରନ୍ତି। ଏମାନେ ଓଟ ପାଳି ଜୀବିକା ନିର୍ବାହ କରନ୍ତି। ଏଠାରୁ ସେଠାକୁ ଯିବାକୁ ହେଲେ, ମାଲପତ୍ର ବୋହିକି ନେବାକୁ ହେଲେ ସେ ଓଟର ସାହାଯ୍ୟ ନେଇଥାନ୍ତି। ଏମାନେ ଓଟର କ୍ଷୀର ଓ ମାଂସ ଖାଆନ୍ତି। ମରୁଭୂମିର ଠାଏ ଠାଏ ଯୋଉଠି ରହିଥାଏ ମରୁ ଉଦ୍ୟାନ, ସେଇଠି ଲୋକମାନେ ସ୍ଥାୟୀ ଭାବରେ ବସବାସ କରନ୍ତି। ଖଜୁରା, ବାଜରା, ମକା ପ୍ରଭୃତି ଏଇ ଅଞ୍ଚଳରେ ଚାଷ କରନ୍ତି। ଘରର ଛାତ ଗୁଡ଼ିକ ସେମାନଙ୍କର କଣ ନା ଯେମିତି ଆମର ହିମାଳୟ ପାର୍ବତ୍ୟ ଅଞ୍ଚଳ ଥିଲା ଘରର ଛାତ ଗୁଡ଼ିକ ଗଡ଼ାଣିଆ, ଆଙ୍କର ହଉଛି ସମତଳ। ରାଜସ୍ଥାନର ଅନ୍ୟ ଅଞ୍ଚଳର ଲୋକମାନେ ସ୍ଥାୟୀ ଭାବରେ ମାଟି ତିଆରି ଘର କରି ରୁହନ୍ତି। ଆଉ ପୁରୁଷ ଲୋକମାନେ କଣ କରନ୍ତି ନା ଲମ୍ବା ପଗଡି ବାନ୍ଧି ଧୋତି ଓ କୁର୍ତ୍ତା ପିନ୍ଧନ୍ତି। ହେଲା, ସ୍ତ୍ରୀ ଲୋକମାନେ କଣ କରନ୍ତି ନା ଚକଚକିଆ ପୋଷାକ ପିନ୍ଧିବାକୁ ଭଲ ପାଆନ୍ତି। ଏ ଅଞ୍ଚଳର ଲୋକମାନଙ୍କର ମୁଖ୍ୟ ଖାଦ୍ୟ ହେଉଛି ରୁଟି। ଅଧିକାଂଶ ଲୋକ ନିରାମିଷ ଖାଦ୍ୟ ଖାଇବାକୁ ପସନ୍ଦ କରନ୍ତି। ଏମାନଙ୍କର ଭାଷା ହେଉଛି ହିନ୍ଦୀ। ଅଧିକାଂଶ ଲୋକମାନେ ଖଣି ଖାଦାନରେ କାମ କରନ୍ତି। ଆଉ ଦଶହରା, ଦୀପାବଳି, ଇଦ, ହୋଲି ଏଗୁଡ଼ିକ ହେଉଛି ଏମାନଙ୍କର ପ୍ରଧାନ ପର୍ବ। ତାହେଲେ ଆମେ ଏଇ ବିଷୟରେ ଆଜି କଣ ଶିଖିଲେ ନା ଭୂମିରୂପ ଜଳବାୟୁ ଅଧିବାସୀ ମାନଙ୍କର ଜୀବନକୁ ପ୍ରଭାବିତ କରିଥାଏ। ଏଣୁ ଅଧିବାସୀ ମାନଙ୍କର ଜୀବନଧାରା ଭିନ୍ନ ଭିନ୍ନ ପ୍ରକାରର ହୋଇଥାଏ। ତାହେଲେ ଦେଇଛି ଏଠି ଆମର କଣ ନା ଗୋଟେ ଅଭ୍ୟାସ ପ୍ରଶ୍ନ 1 ନମ୍ବରଟା ମୁଁ ଆଲୋଚନା କରିଦଉଛି, ବାକି ଯାହା ଥିଲା ଟେକ୍ସଟରେ ଯିବ। କାଶ୍ମୀରର ପୁରୁଷମାନେ କି ପ୍ରକାରର ପୋଷାକ ପିନ୍ଧନ୍ତି? କାଶ୍ମୀରର ପୁରୁଷମାନେ କିପରି ପୋଷାକ ପିନ୍ଧନ୍ତି ନା ଏମାନେ ପୁରୁଷମାନେ ଲମ୍ବା ପୋଷାକ ସହ ମୁଣ୍ଡରେ ଟୋପି ପିନ୍ଧନ୍ତି। ତାପରେ ଆସିଲା କାଶ୍ମୀରର ଲୋକମାନେ ଡ୍ୟାସ୍ ପାଳନ କରି ଜୀବିକା ନିର୍ବାହ କରନ୍ତି। ଏମାନେ କଣ କରନ୍ତି ନା କାଶ୍ମୀରର ଲୋକମାନେ ମେଣ୍ଢା ପାଳନ କରି ଜୀବିକା ନିର୍ବାହ କରନ୍ତି। କାହିଁକି ନା ମେଣ୍ଢା ଲୋମରୁ ସେମାନେ ତାଙ୍କର ଲୋମ କାଟିକି ପଶମ ପୋଷାକ ଏଗୁଡ଼ିକ ବେପାର କରନ୍ତି। ଆସାମର ଲୋକମାନେ ଡ୍ୟାସ୍ ପର୍ବ ପାଳନ କରନ୍ତି। ଆସାମର ଲୋକମାନେ ବିହୁ ପର୍ବ ପାଳନ କରନ୍ତି। ତାପରେ ସେ ବାଉଁଶ ବେତର ଜିନିଷ, ବିଭିନ୍ନ ଜିନିଷ ଡ୍ୟାସ୍ ମାନେ ତିଆରି କରନ୍ତି। କେଉଁମାନେ ତିଆରି କରନ୍ତି ନା ନାଗା ମାନେ ତିଆରି କରନ୍ତି। ତାପରେ ରହିଲା ଓଟ ମାଂସ ଦୁଗ୍ଧ କେଉଁ ଅଞ୍ଚଳର ଲୋକମାନେ ଖାଆନ୍ତି ନା ମରୁଭୂମି ଅଞ୍ଚଳର ଲୋକମାନେ ଖାଆନ୍ତି। ତ ଏ ଥିଲା ଆଜିର ବିଷୟ, ଆଲୋଚ୍ୟ ବିଷୟ। ତ ଆଜି ଏଇ ବିଷୟଟି ମୁଁ ଏଇଠି ରଖୁଛି। ଦେଖିବା SCW SW। ହେଲେ ଆଜି କଣ ହେଲା ଏଥର ନା ଏଇ ବିଷୟର ସମସ୍ତ ପାଠକୁ ବା ସମସ୍ତ ଯୋଉ ଜୀବନଯାପନ ଶୈଳୀକୁ ଭଲ ଭାବରେ ପଢିକି ମନେ ରଖିବା ଆଉ ତାକୁ ଖାତାରେ ମଧ୍ୟ ଲେଖିବା। ତ ଆଜି ପାଇଁ ଏତିକି, ଦେଖା ହବ ଆଗାମୀ ନୂତନ ବିଷୟରେ। ରହିଲି, ସୁଦିବସ।